ଜିଲ୍ଲାବାସୀଙ୍କୁ କେନ୍ଦୁଝର ପୋଲିସର ଭେଟି। ଲଞ୍ଚ ହେଲା ଚାରିଟି ଆପ୍, ଯାହା ସାଧାରଣ ମହିଳାଙ୍କୁ ସୁରକ୍ଷା ଦେବ। ସାଇବର ସୁରକ୍ଷା ପ୍ରଚାରର ଶେଷ ଦିନରେ ଲୋକଙ୍କୁ ନୂଆବର୍ଷ ଭେଟି ଦେଇଛି କେନ୍ଦୁଝର ପୋଲିସ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରିଛି ପୋଲିସ ଡିଜିଟାଲ ପଦକ୍ଷେପ, ଯେଉଁଥିରେ ଚାରିଟି ଆପ୍ ରହିଛି: ଅନୁସନ୍ଧାନ ପୋର୍ଟାଲ, ପ୍ରୋଜେକ୍ଟ ରାଖୀ, ଇ ବିଟ୍, ଇ ଡ୍ୟୁଟି ବଣ୍ଟନ। ଏହାଦ୍ୱାରା ଯିଏ ଯେଉଁଠି ଥିଲେ ମଧ୍ୟ ବାସ୍ ଗୋଟିଏ ମେସେଜ କରିଦେଲେ ସବୁ ସମସ୍ୟାର ସମାଧାନ କରିବ ପୋଲିସ। ଏହା ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ତ Cyber Safety Campaign Odisha 2025, ଯେଉଁଟା କେଉଁଝର ପୋଲିସଙ୍କ ଦ୍ୱାରା ଆଜି ଏଇଠି ଅର୍ଗାନାଇଜ୍ ହେଇଛି, ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ଆମ ଫିମେଲ୍ ଝିଅମାନଙ୍କ ପାଇଁ, କାହିଁକି ନା ଆପଣମାନେ ଜାଣିପାରୁଛନ୍ତି ଆଜିକାଲିର ଦୁନିଆରେ କ'ଣ କେତେ ପ୍ରକାର ସାଇବର କ୍ରାଇମ୍ ହେଉଛି। ଆମେମାନେ ବହୁତ ଟ୍ୟୁସନ୍, ସ୍କୁଲ୍ସ ବଗେରାରେ ପଢ଼ୁଛୁ। ବିଙ୍ଗ ମେଡ଼ିକାଲ ଷ୍ଟୁଡେଣ୍ଟସ୍, କାଲି ସକାଳକୁ ଫ୍ୟୁଚରରେ ଆମେ ବହୁତ ଲଙ୍ଗ ଡିଷ୍ଟାନ୍ସରେ ଜବ୍ ବଗେରା ବି କରିବୁ। ତ ଆମ ସେଫ୍ଟି ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଆଜିକାଲି ଫୋନ୍ ତ ସମସ୍ତଙ୍କ ପାଖରେ ଅଛି। ଥ୍ରୁ this social media ଆମେମାନେ କନେକ୍ଟ ବି କରିପାରିବା। ଆମେ ନିଜେ ଦେଖିଲେ, ସାର୍ ଡେମନଷ୍ଟ୍ରେଟ୍ କଲେ କେତେ ଶୀଘ୍ର ଆମ ପାଖକୁ ଇନଫର୍ମେସନ୍ ଆସୁଛି।
ଯେଉଁ ଅନଲାଇନ୍ ଡିଜିଟାଲ ପ୍ଲାଟଫର୍ମଟାକୁ ନେଇଛନ୍ତି, ଏ ଟେକ୍ନୋଲୋଜିକୁ ଏତେ ସୁନ୍ଦର ଭାବରେ ୟୁଜ୍ କରିଛନ୍ତି, ଏଇଟା ବହୁତ ଲାଭବାନ ହେବ କେଉଁଝରବାସୀଙ୍କ ପାଇଁ। ମୋର ବହୁତ ଶୁଭେଚ୍ଛା, ଶୁଭକାମନା Keonjhar Police, SP sir, entire team of Keonjhar Police। ଆଉ ଆଶା କରୁଛି ଏଇ ଯେଉଁ ପ୍ରୋଜେକ୍ଟ ଚାରୋଟି ରହିଛି ସୁପର ସକ୍ସେସଫୁଲ୍ ହଉ ଆଣ୍ଡ ନା କି କେବଳ କେଉଁଝର।
ଜିଲ୍ଲାବାସୀଙ୍କୁ କେନ୍ଦୁଝର ପୋଲିସର ଭେଟି। ଲଞ୍ଚ ହେଲା ଚାରିଟି ଆପ୍, ଯାହା ସାଧାରଣ ମହିଳାଙ୍କୁ ସୁରକ୍ଷା ଦେବ। ସାଇବର ସୁରକ୍ଷା ପ୍ରଚାରର ଶେଷ ଦିନରେ ଲୋକଙ୍କୁ ନୂଆବର୍ଷ ଭେଟି ଦେଇଛି କେନ୍ଦୁଝର ପୋଲିସ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରିଛି ପୋଲିସ ଡିଜିଟାଲ ପଦକ୍ଷେପ, ଯେଉଁଥିରେ ଚାରିଟି ଆପ୍ ରହିଛି: ଅନୁସନ୍ଧାନ ପୋର୍ଟାଲ, ପ୍ରୋଜେକ୍ଟ ରାଖୀ, ଇ ବିଟ୍, ଇ ଡ୍ୟୁଟି ବଣ୍ଟନ। ଏହାଦ୍ୱାରା ଯିଏ ଯେଉଁଠି ଥିଲେ ମଧ୍ୟ ବାସ୍ ଗୋଟିଏ ମେସେଜ କରିଦେଲେ ସବୁ ସମସ୍ୟାର ସମାଧାନ କରିବ ପୋଲିସ। ଏହା ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ତ Cyber Safety Campaign Odisha 2025, ଯେଉଁଟା କେଉଁଝର ପୋଲିସଙ୍କ ଦ୍ୱାରା ଆଜି ଏଇଠି ଅର୍ଗାନାଇଜ୍ ହେଇଛି, ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ଆମ ଫିମେଲ୍ ଝିଅମାନଙ୍କ ପାଇଁ, କାହିଁକି ନା ଆପଣମାନେ ଜାଣିପାରୁଛନ୍ତି ଆଜିକାଲିର ଦୁନିଆରେ କ'ଣ କେତେ ପ୍ରକାର ସାଇବର କ୍ରାଇମ୍ ହେଉଛି। ଆମେମାନେ ବହୁତ ଟ୍ୟୁସନ୍, ସ୍କୁଲ୍ସ ବଗେରାରେ ପଢ଼ୁଛୁ। ବିଙ୍ଗ ମେଡ଼ିକାଲ ଷ୍ଟୁଡେଣ୍ଟସ୍, କାଲି ସକାଳକୁ ଫ୍ୟୁଚରରେ ଆମେ ବହୁତ ଲଙ୍ଗ ଡିଷ୍ଟାନ୍ସରେ ଜବ୍ ବଗେରା ବି କରିବୁ। ତ ଆମ ସେଫ୍ଟି ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଆଜିକାଲି ଫୋନ୍ ତ ସମସ୍ତଙ୍କ ପାଖରେ ଅଛି। ଥ୍ରୁ this social media ଆମେମାନେ କନେକ୍ଟ ବି କରିପାରିବା। ଆମେ ନିଜେ ଦେଖିଲେ, ସାର୍ ଡେମନଷ୍ଟ୍ରେଟ୍ କଲେ କେତେ ଶୀଘ୍ର ଆମ ପାଖକୁ ଇନଫର୍ମେସନ୍ ଆସୁଛି।
ଯେଉଁ ଅନଲାଇନ୍ ଡିଜିଟାଲ ପ୍ଲାଟଫର୍ମଟାକୁ ନେଇଛନ୍ତି, ଏ ଟେକ୍ନୋଲୋଜିକୁ ଏତେ ସୁନ୍ଦର ଭାବରେ ୟୁଜ୍ କରିଛନ୍ତି, ଏଇଟା ବହୁତ ଲାଭବାନ ହେବ କେଉଁଝରବାସୀଙ୍କ ପାଇଁ। ମୋର ବହୁତ ଶୁଭେଚ୍ଛା, ଶୁଭକାମନା Keonjhar Police, SP sir, entire team of Keonjhar Police। ଆଉ ଆଶା କରୁଛି ଏଇ ଯେଉଁ ପ୍ରୋଜେକ୍ଟ ଚାରୋଟି ରହିଛି ସୁପର ସକ୍ସେସଫୁଲ୍ ହଉ ଆଣ୍ଡ ନା କି କେବଳ କେଉଁଝର।